ସହିତ ସମ୍ପୃକ୍ତି ଥିବା ଅଭିଯୋଗରେ ଉତ୍ତର ପ୍ରଦେଶରେ ଗିରଫ ହୋଇଥିବା କେରଳର ସାମ୍ବାଦିକ ସିଦ୍ଦୀକୀ କପ୍ପନ 28 ମାସ ପରେ ଆଜି ଜେଲ୍‌ରୁ ମୁକୁଳିଛନ୍ତି। ଲକ୍ଷ୍ନୌ ଜେଲ୍‌ରୁ ତାଙ୍କୁ ମୁକ୍ତ କରିବା ଲାଗି ବୁଧବାର ଦିନ ଲକ୍ଷ୍ନୌ ସେସନ୍ କୋର୍ଟ ଜାମିନ ଅପିଲକୁ ଅନୁମୋଦନ କରିଥିଲେ। ଦୁଷ୍କର୍ମ ପରେ ଜଣେ ଦଳିତ ମହିଳାଙ୍କ ମୃତ୍ୟୁ ଘଟିଥିବା ଘଟଣା ସଂକ୍ରାନ୍ତରେ ରିପୋର୍ଟ କରିବା ନିମନ୍ତେ ଉତ୍ତର ପ୍ରଦେଶର ହାଥରସକୁ ଯାଉଥିବା ବେଳେ 2020 ଅକ୍ଟୋବରରେ କପ୍ପନ ଏବଂ ଅନ୍ୟ ୩ ଜଣଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ନିଷିଦ୍ଧ କରାଯାଇଥିବା ସଙ୍ଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ସେମାନଙ୍କର ସମ୍ପୃକ୍ତି ଥିଲା ଏବଂ ସେମାନେ ଘଟଣାସ୍ଥଳରେ ହିଂସା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ, କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାୟର କରାଯାଇଥିବା ମନି ଲଣ୍ଡରିଂ ମାମଲା ଯୋଗୁଁ ସେ ଲକ୍ଷ୍ନୌ କାରାଗାରରେ ରହୁଥିଲେ। ଡିସେମ୍ବର 23 ତାରିଖରେ ଆଲାହାବାଦ ହାଇକୋର୍ଟ ସିଦ୍ଦିକୀ କପ୍ପନଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ମଞ୍ଜୁର କରିଥିଲେ। କିନ୍ତୁ ବିଚାରପତିଙ୍କ ଅନୁପସ୍ଥିତି ଯୋଗୁଁ ମଙ୍ଗଳବାର ଦିନ 1 ଲକ୍ଷ ଟଙ୍କିଆ ଦୁଇଟି ମୁଚାଲିକା ମଙ୍ଗଳବାର ଦିନ ଅଦାଲତରେ ଦାଖଲ କରାଯାଇପାରିନଥିଲା। ବୁଧବାର ଦିନ ଅଦାଲତରେ ଉକ୍ତ ମୁଚାଲିକା ଦୁଇଟି ଦାଖଲ କରାଯିବା ପରେ ଆଜି ତାଙ୍କୁ ଜେଲ୍‌ରୁ ମୁକ୍ତ କରାଯାଇଛି। ଜେଲ୍‌ରେ ଥିବାବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଛି। ଏଥିପାଇଁ ତାଙ୍କ ମନରେ ଘୋର ଅବସୋସ। କୌଣସି ସ୍ଥାନରୁ ସେ ଯେତେବେଳେ ଘରକୁ ଫେରନ୍ତି, ତାଙ୍କୁ ତାଙ୍କ ମା ଯେପରି କୋଳେଇ ନିଅନ୍ତି, ସେହି କଥା ଭାବି ଭାବବିହ୍ୱଳ ହୋଇଛନ୍ତି ସିଦ୍ଦିକୀ କପ୍ପନ।
28 महीने के बाद हम वापस मतलब बाहर आया, एक आज़ादी का हवा मिल गया। यार ये अभी ईडी मतलब एक पॉलिटिकल टूल है, बस इतना है, इसमें क्या है भैया। यूएपीए में बहुत लोग 5 साल 10 साल जेल काट रहा है, हम 28 मंथ में बाहर आ गया। यार वो लोग मना किया, वो पॉपुलर फ्रंट का नहीं है, वो स्टूडेंट था, दोनों मेरा साथ दो लड़के था, वो दोनों स्टूडेंट था, जामिया में स्टूडेंट था, एक मेरठ यूनिवर्सिटी में स्टूडेंट था, एक हमारा ड्राइवर था, ओला ड्राइवर था, उसको भी पीएफआई का बनाया, मुझे पीएफआई का सेक्रेटरी बनाया, फाउंडर मेंबर बनाया। इसमें क्या मतलब ये एलिगेशन है।
ମାତ୍ର 10 ଦିନ ବ୍ୟବଧାନରେ ପୁଣି ଥରେ ଆମେରିକା ରାଷ୍ଟ୍ରପତିଙ୍କ ଘରେ ପଶିଛି ଏଫ୍‌ବିଆଇ।